ଆଜି ଥିଲା ଶେଷ ରଜର ପରଦିନ, ମାନେ ବସୁମତୀ ସ୍ନାନ। ସକାଳୁ ସକାଳୁ ଦେଖନ୍ତୁ ବସୁମତୀ ସ୍ନାନ କରାହେଉଥିଲା। ମୁଁ ଜାଣିନି, ଯାହା ଯେମିତି ଶିଖିଛି ସେତିକି କରିଛି। ତାପରେ ରୋଷେଇ ହେଇଥିଲା ଆଉ ରୋଷେଇ ସବୁ ମୁଁ ସରିଲା ପରେ ଆଜି ସ୍ପେଶାଲ ରୋଷେଇ କ'ଣ ଗୋଟେ ହେଉଥିଲା, ମୋର ଠିକ୍ସେ ମନେ ପଡ଼ୁନି, ଛତୁ କି ପନିର, ଛତୁ ବୋଧେ। ତ ଦେଇ ସେଇଟା ରୋଷେଇ କରିଦେଇଥିଲେ। ତାପରେ ମୁଁ ପିଲାମାନଙ୍କୁ ଖୁଆଇ ନେଇଥିଲି। ଦେଖିପାରୁଥିବେ, ଭାଇ ଆସିସାରିଥିଲେ ନା, ଭାଇ ତାଙ୍କ ସାଙ୍ଗମାନେ ସବୁ ଆସିଥିଲେ ଦେଇକି ନେବା ପାଇଁ। ତ ସମସ୍ତେ ଖାଇ ପିଇକିନା ବାହାରେ ବୁଲିବାକୁ ପଳେଇଥିଲେ ସେମାନେ ବାଲେଶ୍ୱର। ଆଉ ତାପରେ ମୁଁ ବି ଲାଷ୍ଟରେ ଖାଇ ନେଇଥିଲି। ତାପରେ ପିଲାମାନଙ୍କୁ ଦେଖନ୍ତୁ ଏଠି 4ଟା ବେଳେ କେମିତି ହେଉଛନ୍ତି। ତ ଖେଳୁଥିଲା ଚଚ ତାର ଖେଳୁଥିଲା, ମୁଁ ଏଠି ବସିଥିଲି। ଆଉ ଦେଇ ହେରିକା ସବୁ ଯେହେତୁ ବୁଲିବା ପାଇଁ ଯାଇଥିଲେ। ତାପରେ ରାତି ଖାଇବା ପାଇଁ ମୁଁ ବନେଇ ଦେଇଥିଲି ସେଦିନ କ'ଣ ପନିର ଚିଲି ବନେଇଥିଲି, ତା ସାଙ୍ଗରେ ରୁଟି ବନେଇ ଦେଇଥିଲି। ସନ୍ଧ୍ୟା ଦେଇ ହେରିକା ବୁଲିକି ଇମାମି, ତାପରେ କ୍ଷୀରଚୋରା ଗୋପୀନାଥ, ସେଇଠୁ ରାବିଡ଼ି ଆସିଥିଲା। ତ ପିଲାମାନେ ଗୁପଚୁପ୍ ଖାଉଥିଲେ ଆଉ ତା ସାଙ୍ଗରେ ରାବିଡ଼ି ବି ଆସିଥିଲା ଆମର କ୍ଷୀରଚୋରା ଗୋପୀନାଥରୁ। କାହାକୁ କାହାକୁ ଭଲ ଲାଗେ କମେଣ୍ଟ କରିବେ, ବାକି ମୋତେ ତ ବହୁତ ବଢ଼ିଆ ଲାଗେ। ତ ପିଲାମାନଙ୍କୁ ଟିକେ ରାବିଡ଼ି ଖୁଆଇ ଦେଇଥିଲି। ଖୁଆଇ ସାରିଲା ପରେ ରୁଟି ପନିର ତରକାରୀ ତ ଖୁଆଇ ଦେଇଥିଲି। ଖୁଆଇ ସାରିଲା ପରେ ମୁଁ ନିଜେ ବି ଖାଇ ଦେଇଥିଲି, ମୋତେ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଦେଖିପାରୁଥିବେ, ସମସ୍ତେ ଯେହେତୁ ଖାଇବେ ତ ରୁଟି ତରକାରୀ ଆଉ ଟିକେ ଗରମ କରିନେଇଥିଲି। କରିସାରିକିନା ବାଢ଼ି ଦେଇଥିଲି ଭାଇ ତାଙ୍କ ସାଙ୍ଗମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବାଢ଼ି ଦେଇଥିଲି। ଆଉ ଜଣେ ଦିଦି ଆସିଥିଲେ, ତ ସମସ୍ତଙ୍କ ପାଇଁ ବାଢ଼ି ଦେଇଥିଲି। ମାଟି ଘରେ ଯେହେତୁ ରୋଷେଇ ହେଇଥିଲା, ପକ୍କା ଘରେ ସେପଟରେ ଖାଇବେ। ସେଦିନ ଲାଇନ୍ ବି ନଥିଲା। ତ ଏମିତି ତ ଚାଲନ୍ତୁ ନେଇକିନା ସେପଟକୁ ଯିବା। ସେପଟକୁ ଗଲା ପରେ ଦେଖିପାରୁଥିବେ ସମସ୍ତେ ବସିକିନା ଖାଉଥିଲେ। ତ କଥା ହେଇକିନା ଖାଉଥିଲେ। ଏପଟରେ ଇନଭର୍ଟର ଅଛି ଆଉ ସେପଟଟା ପୁରା ଅନ୍ଧାର। ତ ଏମିତି ଥିଲା ଆଜିର ବ୍ଲଗ୍। ରହୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।